ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କି ମହାଭାରତ ସମୟରେ ସବୁଠାରୁ ବଡ଼ ଧନୁର୍ଧାରୀ ଅର୍ଜୁନଙ୍କୁ ହିଁ କୁହାଯାଏ। ଆଉ ଏକଥା ମଧ୍ୟ କୁହାଯାଏ କି ତାଙ୍କର ଯୁଦ୍ଧ କୌଶଳ ଦ୍ୱାରା ସେ ଅଜେୟ ଅଟନ୍ତି, ଅର୍ଥାତ୍ ତାଙ୍କ ଉପରେ କେହି ମଧ୍ୟ ବିଜୟ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି କିଛି କଥା କହିବାକୁ ଯାଉଛି, ଯେଉଁଥିରେ ଅର୍ଜୁନ ନା କେବଳ ହାରିଯାଇଥିଲେ, ବରଂ ମୃତ୍ୟୁ ମଧ୍ୟ ବରଣ କରିଥିଲେ। ତାହେଲେ ଆସନ୍ତୁ ଜାଣିବା କିଏ ଥିଲେ ସେହି ମହାନ ଯୋଦ୍ଧା, ଯିଏ ଅର୍ଜୁନଙ୍କୁ ନା କେବଳ ହରାଇଥିଲେ, ବରଂ ତାଙ୍କର ବଧ ମଧ୍ୟ କରିଥିଲେ। ଆଉ ଏ ସବୁ କିଛିକୁ ଦେଖି କାହିଁକି ଦେବୀ ଗଙ୍ଗା ଜୋର ଜୋରରେ ହସିବାକୁ ଲାଗିଲେ, ଏ ସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟରେ ଆମେ ମହାଭାରତର ସେହି ରୋଚକ କାହାଣୀ ସମ୍ପର୍କରେ ଜାଣିବା। ଏହି କଥା ସେତେବେଳର ଅଟେ, ଯେତେବେଳେ ଯୁଦ୍ଧରେ ବିଜୟ ପ୍ରାପ୍ତ ହେବା ପରେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ବନେଇ ଦିଆଗଲା। କିଛି ଦିନ ପରେ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞର ଆରମ୍ଭ କରିଲେ। କୃଷ୍ଣଙ୍କର ଆଜ୍ଞା ଅନୁସାରେ ସେହି ଅଶ୍ୱକୁ ଅର୍ଜୁନଙ୍କର ନେତୃତ୍ୱରେ ଛାଡ଼ି ଦିଆଗଲା। ଅଶ୍ୱ ଯେଉଁ ଯେଉଁ ଜାଗାକୁ ଯାଉଥିଲା, ଅର୍ଜୁନ ନିଜର ସେନାଙ୍କ ସହିତ ତା ପଛେ ପଛେ ଯାଉଥିଲେ। ଏହି ସମୟରେ ଯଜ୍ଞର ଅଶ୍ୱ ଅନେକ ରାଜ୍ୟକୁ ଅତିକ୍ରମ କରିଲା, ଯାହା ଭିତରୁ ଅନେକ ରାଜ୍ୟର ରାଜାମାନେ ଅର୍ଜୁନଙ୍କ ସହିତ ଯୁଦ୍ଧ ନ କରିକି ସେମିତି ହସ୍ତିନାପୁର ପାଖରେ ନିଜର ହାରକୁ ସ୍ୱୀକାର କରିନେଲେ। ଆଉ ଯିଏ ଏପରି କରିଲେ ନାହିଁ, ଅର୍ଜୁନ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ନିଜର ଅଧୀନ କରିଦେଲେ। ଏହି କ୍ରମରେ ଅଶ୍ୱମେଧ ଯଜ୍ଞର ଅଶ୍ୱ ମଣିପୁରରେ ଯାଇ ପହଞ୍ଚିଲା। ଆଉ ସେହି ସମୟରେ ମଣିପୁରର ରାଜା ଅର୍ଜୁନ ଏବଂ ଚିତ୍ରାଙ୍ଗଦାଙ୍କର ପୁତ୍ର ବବ୍ରୁବାହନ ଥିଲେ। ଯେତେବେଳେ ବବ୍ରୁବାହନ ଏକଥା ଶୁଣିଲେ କି ତାଙ୍କର ପିତା ଅର୍ଜୁନ ମଣିପୁରକୁ ଆସିଛନ୍ତି, ସେତେବେଳେ ସେ ତାଙ୍କର ସ୍ୱାଗତ କରିବା ପାଇଁ ରାଜ୍ୟର ସୀମା ପାଖରେ ପହଞ୍ଚିଗଲେ ଏବଂ ଅର୍ଜୁନଙ୍କ ଆଡ଼କୁ ଅଗ୍ରସର ମଧ୍ୟ ହେଲେ। କିନ୍ତୁ ଅର୍ଜୁନ ତାଙ୍କୁ ସେଇଠାରେ ଅଟକାଇ ଦେଲେ। ଅର୍ଜୁନ ବବ୍ରୁବାହନଙ୍କୁ କହିଲେ କି ବର୍ତ୍ତମାନ ମୁଁ ତୁମର ପିତା ନୁହଁ, ମୁଁ ହସ୍ତିନାପୁରର ରାଜାଙ୍କର ପ୍ରତିନିଧି ଅଟେ। ସେଥିପାଇଁ ଏହା କ୍ଷତ୍ରିୟ ଧର୍ମ ଅନୁସାରେ ତୁମକୁ ଏବେ ମୋ ସହିତ ଯୁଦ୍ଧ କରିବାର ଆବଶ୍ୟକତା ରହିଛି। ସେହି ସମୟରେ ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ଉଲୁପି ମଧ୍ୟ ସେଠାରେ ପହଞ୍ଚିଗଲେ ଏବଂ ବବ୍ରୁବାହନଙ୍କୁ କହିଲେ, ହେ ପୁତ୍ର, ତୁମେ ନିଜ ପିତାଙ୍କ ସହିତ ଯୁଦ୍ଧ କରିବା ଉଚିତ। ଯଦି ତୁମେ ଯୁଦ୍ଧ କରିବ ନାହିଁ, ତାହେଲେ ଏହା ତୁମ ପିତାଙ୍କର ଅପମାନ ହେବ। ମାତାଙ୍କର ଆଜ୍ଞା ପାଇବା ମାତ୍ରେ ହିଁ ବବ୍ରୁବାହନ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। ଏହାପରେ ଅର୍ଜୁନ ଏବଂ ବବ୍ରୁବାହନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଅନେକ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଲାଗିକି ରହିଲା। କିନ୍ତୁ କୌଣସି ପ୍ରକାରର ନିର୍ଣ୍ଣୟ ନ ବାହାରିବାରୁ ବବ୍ରୁବାହନ କାମାକ୍ଷା ଦେବୀଙ୍କ ଦ୍ୱାରା ପ୍ରାପ୍ତ କରିଥିବା ବାଣ ଦ୍ୱାରା ଅର୍ଜୁନଙ୍କ ଉପରେ ପ୍ରହାର କରିଲେ, ଯାହାଦ୍ୱାରା ଅର୍ଜୁନଙ୍କର ମୁଣ୍ଡ କଟି ତଳେ ପଡ଼ିଗଲା। ଆଉ ଏହା ଦେଖି ହସ୍ତିନାପୁରର ସେନାଙ୍କ ମଧ୍ୟରେ ହାହାକାର ପଡ଼ିଗଲା, କାରଣ ଯୁଦ୍ଧରେ ବବ୍ରୁବାହନ ଅର୍ଜୁନଙ୍କ ପୂର୍ବରୁ ଭୀମର ମଧ୍ୟ ପରାସ୍ତ କରିଦେଇଥିଲେ। ସେପଟେ ଏକଥା ଯେତେବେଳେ ଶ୍ରୀକୃଷ୍ଣ ଜାଣିଲେ, ତ ସେ ତୁରନ୍ତ ଦ୍ୱାରିକାରୁ ମଣିପୁର ଅଭିମୁଖେ ବାହାରି ପଡ଼ିଲେ। ସେପଟେ ଅର୍ଜୁନଙ୍କର ମାତା କୁନ୍ତି ଅର୍ଜୁନଙ୍କର ମୃତ୍ୟୁର ଖବର ଶୁଣି ମଣିପୁର ଅଭିମୁଖେ ବାହାରି ପଡ଼ିଲେ। ମଣିପୁରରେ ପହଞ୍ଚି ଅର୍ଜୁନଙ୍କୁ ଧରିତ୍ରୀ ଉପରେ ପଡ଼ିଥିବାର ଦେଖି ଶ୍ରୀକୃଷ୍ଣଙ୍କୁ ବହୁତ ହି ଦୁଃଖ ଲାଗିଲା। ସେତେବେଳେ ଶ୍ରୀକୃଷ୍ଣ ଦେଖିଲେ କି ଦେବୀ ଗଙ୍ଗା ଅର୍ଜୁନଙ୍କ ମୃତ୍ୟୁ ଉପରେ ଜୋର ଜୋରରେ ହସୁଛନ୍ତି। ଏତିକିରେ କୁନ୍ତି ମଧ୍ୟ ସେଠାରେ ପହଞ୍ଚିଗଲେ। ଆଉ ନିଜ ପୁତ୍ରର ଶବକୁ କୋଳ ଉପରେ ରଖି ମାତା କୁନ୍ତି ଜୋର ଜୋରରେ କ୍ରନ୍ଦନ କରିବାକୁ ଲାଗିଲେ। କୁନ୍ତୀଙ୍କୁ କାନ୍ଦୁଥିବାର ଦେଖି ଗଙ୍ଗା ଆଉ ରହିପାରିଲେ ନାହିଁ। ଆଉ ସେ କୁନ୍ତୀକୁ କହିଲେ, ହେ କୁନ୍ତି, ତୁମେ ବ୍ୟର୍ଥରେ କାନ୍ଦୁଛ, କାରଣ ତୁମର ପୁତ୍ର ଅର୍ଜୁନଙ୍କୁ ତାଙ୍କର କର୍ମର ଫଳ ହିଁ ମିଳିଛି। ମୋର ପୁତ୍ର ଭୀଷ୍ମ ତାଙ୍କୁ ନିଜର ପୁତ୍ର ଭଳି ସ୍ନେହ କରୁଥିଲେ, ତଥାପି ମଧ୍ୟ ସେ ଶ୍ରୀଖଣ୍ଡୀର ସାହାଯ୍ୟ ନେଇ ମୋର ପୁତ୍ର ଭୀଷ୍ମର ବଧ କରିଦେଲେ। ମୁଁ ମଧ୍ୟ ସେହି ସମୟରେ ଏମିତି ହିଁ କ୍ରନ୍ଦନ କରୁଥିଲି, ଏମିତି ହିଁ ପୁତ୍ର ଶୋକରେ ବିଳାପ କରୁଥିଲି, ଯେମିତି ତୁମେ ଆଜି ନିଜର ପୁତ୍ର ପାଇଁ କ୍ରନ୍ଦନ କରୁଛ? ମୁଁ ମୋ ପୁତ୍ରର ବଧର ପ୍ରତିଶୋଧ ନେଇନେଲି, କାରଣ ଯେଉଁ କାମାକ୍ଷା ଦେବୀଙ୍କର ବାଣ ଦ୍ୱାରା ବବ୍ରୁବାହନ ଅର୍ଜୁନଙ୍କର ମୁଣ୍ଡକୁ ଅଲଗା କରିଦେଲା, ତାହା ମୋ ଦ୍ୱାରା ହିଁ ପ୍ରଦାନ କରାଯାଇଥିଲା। ଦେବୀ ଗଙ୍ଗାଙ୍କ ମୁହଁରୁ ଏସବୁ କଥା ଶୁଣି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ହେ ଦେବୀ, ଆପଣ କେଉଁ ପ୍ରତିଶୋଧର କଥା କହୁଛନ୍ତି? ଆପଣ କାହା କାହା ପାଖରୁ ପ୍ରତିଶୋଧ ନେବେ? ଅର୍ଜୁନଙ୍କର ମାତା କୁନ୍ତୀଙ୍କ ପାଖରୁ ନା ଅର୍ଜୁନଙ୍କ ପାଖରୁ? ଆପଣ ଜଣେ ମାଙ୍କ ପାଖରୁ ପ୍ରତିଶୋଧ କିପରି ନେଇପାରିବେ? ତ ଦେବୀ ଗଙ୍ଗା କୃଷ୍ଣଙ୍କୁ କହିଲେ, ହେ ବାସୁଦେବ, ଏକଥା ତ ଆପଣ ଜାଣିଛନ୍ତି କି ଅର୍ଜୁନ ସେତେବେଳେ ମୋ ପୁତ୍ରର ବଧ କରିଥିଲା ଯେତେବେଳେ ମୋ ପୁତ୍ର ନିଅସ୍ତ୍ର ଥିଲା। ଯଦି ଅର୍ଜୁନ ତାହା ଠିକ୍ କରିଥିଲେ, ତାହେଲେ ନିଜ ପୁତ୍ର ଦ୍ୱାରା ପରାସ୍ତ ହେଇ ଅର୍ଜୁନଙ୍କର ବଧ ହେବାରେ ଭୁଲ ବା କେଉଁଠି ରହିଲା? ସେତେବେଳେ ଶ୍ରୀକୃଷ୍ଣ ଦେବୀ ଗଙ୍ଗାଙ୍କୁ ବୁଝାଇ କହିଲେ, ହେ ମାତେ ଗଙ୍ଗେ, ଅର୍ଜୁନ ଯେଉଁଭଳି ଭାବରେ ପିତାମହଙ୍କର ବଧ କରିଲେ, ତାହା ପିତାମହଙ୍କ ଦ୍ୱାରା କୁହାଯାଇଥିବାର ଏକ ମାଧ୍ୟମ ମାତ୍ର ଥିଲା। କାରଣ ପିତାମହ ଜାଣିଥିଲେ ତାଙ୍କର ଉପସ୍ଥିତିରେ ପାଣ୍ଡବମାନଙ୍କର ବିଜୟ ଅସମ୍ଭବ ଥିଲା। ସେଥିପାଇଁ ସେ ନିଜେ ଯୁଦ୍ଧରୁ ହଟିଯିବାକୁ ଚାହୁଁଥିଲେ। ଅର୍ଜୁନ ତ କେବଳ ବବ୍ରୁବାହନର ପ୍ରହାରକୁ ଅଟକାଇଛି, ତାଙ୍କ ଉପରେ ପ୍ରହାର କରିନାହିଁ। ଅର୍ଜୁନ ତ କାମାକ୍ଷା ଦେବୀଙ୍କର ଦିବ୍ୟ ବାଣ ଏବଂ ଆପଣଙ୍କର ମାନକୁ ବୃଦ୍ଧି କରିଛି। କୃଷ୍ଣଙ୍କ ମୁଖରୁ ଏଭଳି କଥା ଶୁଣି ଗଙ୍ଗା ମାତା ଏବେ ଦୁବିଧାରେ ପଡ଼ିଗଲେ ଆଉ ଶ୍ରୀକୃଷ୍ଣଙ୍କୁ ଏହି ଦୁବିଧାରୁ ବାହାରିବାର ମାର୍ଗ ବତେଇବାକୁ କହିଲେ। ତାପରେ ଯାଇ ଶ୍ରୀକୃଷ୍ଣ ପୁଣି ଥରେ ମା ଗଙ୍ଗାଙ୍କୁ ଅର୍ଜୁନଙ୍କ ମୁଣ୍ଡକୁ ଯୋଡ଼ିଦେବାର ଉପାୟ କହିଲେ। ଆଉ ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ତଥା ବବ୍ରୁବାହନଙ୍କର ସାବତ ମା ଉଲୁପିଙ୍କ ଦ୍ୱାରା ପ୍ରାପ୍ତ ନାଗମଣି ଦ୍ୱାରା ଅର୍ଜୁନଙ୍କୁ ଜୀବିତ କରିଦେଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମାତା ଗଙ୍ଗା ଏବଂ ଅର୍ଜୁନଙ୍କର ଏହି କଥା ପସନ୍ଦ ଆସିଥିବ। ମହାଭାରତର ଏଭଳି ଅନେକ ଗୁଡ଼ିଏ ରହସ୍ୟପୂର୍ଣ୍ଣ ଏବଂ ରୋଚକମୟ କଥା ଅଛି, ଯାହା ବିଷୟରେ ଆମେ ଆଦୌ ଜାଣିନାହାନ୍ତି ବା ଏ ସମ୍ପର୍କରେ ଅଜ୍ଞାତ ଅଛନ୍ତି। ଏଭଳି ଏକ ରୋଚକମୟ ଏବଂ ଅଜ୍ଞାତପୂର୍ଣ୍ଣ କଥା ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ DTV ଓଡ଼ିଆକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।